ପିଲାମାନେ, ASMC ଚ୍ୟାନେଲକୁ ଆଜିର ନୂଆ ଭିଡ଼ିଓଟିରେ ମୁଁ ତୁମର ପ୍ରିୟ ଅକ୍ଷୟ ସାର୍ ସ୍ୱାଗତ କରୁଛି। ଯେଉଁ ଭିଡ଼ିଓଟି ବର୍ତ୍ତମାନ ଆମର ସମାନ୍ତର ପ୍ରଗତି ସମ୍ବନ୍ଧୀୟ SA2 ପାଇଁ ଯେଉଁ ପରୀକ୍ଷା ଦର୍ପଣର କିଛି MCQ ପ୍ରଶ୍ନର ସମାଧାନ ଆମେ କରିବା। ତ ଦେଖ, 13 ନମ୍ବର ପ୍ରଶ୍ନଟି, ଦୁଇଟି ରାଶିର n ହେଉଛି 15, ଗୋଟିଏ ରାଶି 18 ହେଲେ ଅନ୍ୟ ରାଶିଟି କେତେ ହେବ ଆମକୁ ବାହାର କରିବା ପାଇଁ ପଡ଼ିବ। ତ ଏଠି ଆମର ଲେଟ୍ କର, ଲେଟ୍ ରାଶିଦ୍ୱୟ ଏ ଓ ବି। ତ ଏଇ ଦୁଇଟି ରାଶି ହେଲେ ଆମର କ'ଣ ଆସିବ? A plus b by 2 equal to ଆସିବ a n। ତ ଏଠି ଆମେ ପକେଇଦେବା, ଏ ମାନେ ଗୋଟିଏ ରାଶି, ଏ ନହେଲେ ବି ଯୋଉଟାରେ ହେଲେ ଏଇ 18 ପକେଇବା, ତାହେଲେ ଆସିବ 18 ପ୍ଲସ୍ ହେଉଛି b by 2 equal ଆସିବ ଏ ଏମ୍, ମାନେ ଅଛି କେତେ? 15। ତ ବର୍ତ୍ତମାନ ଆମେ ଏଠି କରିବା, ତାହେଲେ ବର୍ତ୍ତମାନ 18 ପ୍ଲସ୍ ହେଉଛି ବି ଇକ୍ୱାଲ ଟୁ ଆସିବ କେତେ ନା 2 ଗୁଣନ 15 କଲେ ଆସିବ କେତେ? 30। ତ ବର୍ତ୍ତମାନ ଆମର ଆସିବ କେତେ ନା ବି ଇକ୍ୱାଲ ଟୁ ଆସିବ କେତେ ନା 30 ମାଇନସ୍ ହେଉଛି 18 ଇକ୍ୱାଲ ଟୁ ଆସିବ 12। ତ ଏଇଟା ଆସିବ ଆମର ଆନ୍ସର, ଯୋଉଟା କି ବି ନମ୍ବର ଅଛି। ତେଣୁ ବି ନମ୍ବରଟି ଆମର ଆନ୍ସର ଆସିଲା। ତ ସେହିପରି ଆମେ 14 ନମ୍ବରଟିକୁ ଯିବା। ଗୋଟିଏ ଏପିରେ T5 is to T3 equal to 5 is to 2 ହେଲେ T15 is to T7 equal to କେତେ, ଏଇଟା ବାହାର କରିବାର ଅଛି। ତ ଏଥିରେ ଧରାଯାଉ ପ୍ରତ୍ୟେକ ରାଶି ଯେଉଁ ରହିଛି, T5 ଗୋଟେ ରାଶି, T3 ଗୋଟେ ରାଶି, ତ ତାଙ୍କର ଅନୁପାତଟା 5:2। ତ ପ୍ରତ୍ୟେକର ପ୍ରଥମ ପଦକୁ ଏ ଏବଂ ସାଧାରଣ ଅନ୍ତରକୁ ଡି ଧରିଲେ ବର୍ତ୍ତମାନ ଆମର ଆସିବ କେତେ ନା ଏଇଠି T5, ତେଣୁ T5 ଅନୁପାତ ମାନେ ବାଇ ହେଲା T3 equal to ଆସିଲା କେତେ? 5 ଅନୁପାତ 2, ମାନେ ହେଉଛି 2। ତ ଏଥିରେ ଦେଖ, ପ୍ରତ୍ୟେକର ପ୍ରଥମ ପଦଟିକୁ ଏ ଏବଂ ସାଧାରଣ ଅନ୍ତରକୁ ଡି ଧରିବା। ତ T5 ରେ କ'ଣ ଆସିବ? T5 ଟା Tn ସୂତ୍ର ଆସିଲେ a plus ହେଉଛି n minus 1 କହିଲେ 5 ମାଇନସ୍ ହେଉଛି 1 ଇଣ୍ଟୁ d Bai ହେଲା କେତେ ନା ଆମର T3 ଟାରେ ଆସିବ, ସେଠି ମଧ୍ୟ a plus ହେଉଛି n ହେଲା 3 ମାଇନସ୍ ହେଉଛି 1 ଇଣ୍ଟୁ ହେଲା d equal to ହେଲା 5 ବାଇ 2। ତ ବର୍ତ୍ତମାନ ଏଇଠି ଆମେ କରିବା, ଦେଖ, ତ ଏଇଠି ଆମର ଆନ୍ସରଟି ହେଉଛି, ତ ବର୍ତ୍ତମାନ ଦେଖ, ଏଠି ଆସିଲା a plus ହେଉଛି 4d divided by ହେଉଛି a plus ହେଉଛି 2d equal to ଆସିଲା 5 ବାଇ 2। ତ ଏଇଟା ଆସିଲା। ତ ବର୍ତ୍ତମାନ ଆମେ କ'ଣ କରିବା ଦେଖ, ଏଇଠି ତମର a plus 4d divide by a plus 2d equal 5 by 2 ହେଲେ ବଜ୍ର ଗୁଣନ କରିଦେବା, ଆମର ଆସିବ କେତେ ତମର 5 into 5 into a plus 2d equal to 2 into a plus 2d। ତ ଏଇଟା ଆସିବ, ତ 5 into a plus 2d ଆଉ 2 into, sorry, 2 into a plus 4d, a plus 4d। ତ ଏଇଠି ଆମର ପକେଇଲେ କ'ଣ ଆସିବ ଦେଖ, ତ ଏଠି ଆସିଲା 5 into a plus 2d ଟା ଆମର ଗୁଣନ ହେଇଗଲେ 5a plus ହେଉଛି 10d equal to 2a plus ହେଉଛି 8d। ଏଇଟା ଆସିଲା। That means ବର୍ତ୍ତମାନ କେତେ ଆସିବ ଦେଖ, ଆମର 5a minus ହେଉଛି 2a equal to ଆସିବ ଦେଖ 8d, 10d ଟା ସେପଟେ ଗଲେ ମାଇନସ୍ ହେଉଛି 10d। ତ ବର୍ତ୍ତମାନ ଆସିବ କେତେ ଦେଖ, ଏଠି ଆସିଲା 5a, ସରି, 5a ରୁ 3 2a ଆସିଲେ ଆମର 3a equal to ଆସିବ କେତେ ନା ଆମର ଆସିବ ମାଇନସ୍ 2d। ତ ଏଥିରେ ଆମର 3a equal to ହେଉଛି ମାଇନସ୍ 2d। That implies ବର୍ତ୍ତମାନ ଆସିବ କେତେ ନା a by d କଲେ, a by d କଲେ ଆମର ଏପଟେ ରହିଛି ମାଇନସ୍ 2 ବାଇ ହେଲା 3, ତ ଏତିକି ଆସିଲା a by d। ତ ବର୍ତ୍ତମାନ ଆମର ଯେଉଁ କାଢ଼ିବାର ଅଛି, ଆମର ଯେଉଁ କାଢ଼ିବାର ଅଛି କ'ଣ ଆମର ସେଠି T15 is to T17 କାଢ଼ିବାର, 7 କାଢ଼ିବାର ଅଛି। ତ ଏଇଟାକୁ ଆମେ ବର୍ତ୍ତମାନ କାଢ଼ିବା। ତ ବର୍ତ୍ତମାନ ଆମର a by d equal to minus 2 by 3 ଆସିଲା। ତ ଏଠି ଦେଖ, a ଟା ଇକ୍ୱାଲ ଟୁ ମାଇନସ୍ 2, d ଟା ଆସିଲା 3। ତ ଏତିକି ଆସିଲା ପରେ ବର୍ତ୍ତମାନ ଆମର ଯେଉଁ T15 ଅନୁପାତ ଆମର T7 କାଢ଼ିବା। ତ ବର୍ତ୍ତମାନ ଆମର T15 ଅନୁପାତ ମାନେ ହେଉଛି ବାଇ ହେଲା T7 କାଢ଼ିବାର ଅଛି। ତ T15 ଟା ଦେଖ, ଏଠି a plus n minus 1 କଲେ n ଟା ହେଉଛି 15, 15 ମାଇନସ୍ 1 କଲେ କ'ଣ ଆସିବ? 14d Bai ଆସିବ କେତେ? T7 ଟା ଯେଉଁ ଅଛି, ତ T7 ଟା ଆସିବ a plus କ'ଣ ଆସିବ? N minus 1, ମାନେ n ଟା ହେଉଛି 7, 7 ମାଇନସ୍ 1 ହେଲେ 6 ଇଣ୍ଟୁ d, ତ ଏଠି ଆସିବ 6d। ତ ଏତିକିର ଭ୍ୟାଲୁ କାଢ଼ିବାର ଅଛି T15। ଦେଖ, ଏଠି ବୁଝିପାରୁଥିବ, T15 ଯେଉଁ ରହିଛି, T15 Bai T7 ଯେତେବେଳେ କାଢ଼ିବା, T15 ଟା Tn ସୂତ୍ରରେ ଆସିଲେ a plus N ହେଲା 15 ମାଇନସ୍ ହେଉଛି 1, ତ 15 ମାଇନସ୍ 1 ହେଲା 14 ଆସିବ, ଇଣ୍ଟୁ d, ତ 14d, a plus 14d। ତ T7 ସେମିତି a plus n ହେଲା 7 ମାଇନସ୍ 1 ହେଲା 6 ଇଣ୍ଟୁ d ଟା ହେଲା 6d। ତ ଏଠି a ର ମାନ ପକେଇବା କ'ଣ? ମାଇନସ୍ 2। ତେଣୁ ଏଠି a ର ମାନ ମାଇନସ୍ 2, ତ ଏଠି a ର ମାନଟା ମାଇନସ୍ 2 ପକେଇବା, ପ୍ଲସ୍ ହେଉଛି 14 ଇଣ୍ଟୁ d, d ର ଭ୍ୟାଲୁ ହେଲା 3, 14 ଇଣ୍ଟୁ 3 ଡିଭାଇଡେଡ୍ ଆସିବ କେତେ? A ମାନେ ମାଇନସ୍ 2 ପ୍ଲସ୍ ହବ କେତେ ନା 6 ଇଣ୍ଟୁ d ର ଭ୍ୟାଲୁ ହେଲା 3, ସମାନ ଆସିବ କେତେ ଦେଖ, ମାଇନସ୍ 2 ପ୍ଲସ୍ 42 ଡିଭାଇଡେଡ୍ ବାଇ ଆସିଲା କେତେ? ମାଇନସ୍ 2 ପ୍ଲସ୍ 18। ତ ବର୍ତ୍ତମାନ ଦେଖ, ଏଠି ମାଇନସ୍ 2 ପ୍ଲସ୍ 42 ଆସିଲା ହେବ କ'ଣ? 40 ବାଇ ଆସିଲା କେତେ? ଏଟା ଆସିବ 16। ତ ବର୍ତ୍ତମାନ 40 ବାଇ 16 ଯେତେବେଳେ ରହିଲା ଆମର, ଏଇଠୁ କାଟିବା, 8 ଦୋଣେ 16, 8 ପଞ୍ଚା ହେଲା 40। ତେଣୁ କେତେ ଆସିଲା? 5 ବାଇ 2। ତ ସେଟା ଆସିବ କେତେ? 5 is two 2। ଏଇଟା ଆସିବ 5 is two 2। ଦେଖ କେଠି ଅଛି ଆମର ଡି ନମ୍ବରଟା ଅଛି 5 is two 2। ତେଣୁ ଏଇଟା ଆମର ଆସିଲା କ'ଣ? ଡିଟା ଆସିଲା ଆନ୍ସର। ଏଇଟା ଆସିଲା ଡିଟା ଆନ୍ସର। ଏଇଟା କୋଉ ନମ୍ବର? 14 ନମ୍ବର। ତ 14 ନମ୍ବରଟା ଆସିଲା ତମର ଡି ଟି। ତ 15 ନମ୍ବର ଦେଖିବା। ତ ଦେଖ, 1 minus 2 plus 3 minus 4 plus dash dash ରେ S30। ତ ଏଇଠି ଯେତେବେଳେ ଆମେ ଆନ୍ସର କରିବା ଦେଖ, ତ ଯେତେବେଳେ 1 ମାଇନସ୍ 2 ପ୍ଲସ୍ ହେଉଛି 3 ମାଇନସ୍ 4 ପ୍ଲସ୍ ଡ୍ୟାସ୍ ଡ୍ୟାସ୍ ର S30 ଆମେ ବାହାର କରିବା, ତ ଏଠି ଦେଖ, ବ୍ରାକେଟ ଯଦି ଦେଇଦେବା, ଦୁଇ ଦୁଇଟି ଦେବା, କ'ଣ ହବ? ତାହେଲେ 1 ମାଇନସ୍ 2 ତ ଆସିବ ମାଇନସ୍ 1, ପ୍ଲସ୍ ଏଠି 3 ମାଇନସ୍ 4, ଏଠି ମଧ୍ୟ ମାଇନସ୍ 1। ତ ଯୋଡ଼ା ଯୋଡ଼ା କରିଦେଲା ବେଳେ S30ଟା କ'ଣ ଆସିବ? S15 ଆସିବ। ତ ଏଠି ଆମେ S15 ମାନେ ମାଇନସ୍ 1ଟା ଯେତେବେଳେ 15 ଥର ଯୋଗ ହେବାର ଅଛି, ତେଣୁ ମାଇନସ୍ 1 ଇଣ୍ଟୁ 15 କରିଦେଇ ପାରିବା। ତ ଆସିବ କେତେ ନା ମାଇନସ୍ 15। ତ ଏଇଟା ମାଇନସ୍ 15 ଆନ୍ସର ହିଁ ଆସିବ। ତ ପିଲାମାନେ, ଏଠି ମୁଁ 30 ଲେଖିଛି ଅଲରେଡି, ଏଠି 50 ହିଁ ଅଛି, S50। ତ S50 କାଢ଼ିବାର ଅଛି ଆମର। ତେଣୁ ଏଠି 30 ନୁହେଁ, ଅଲରେଡି 50। ତ ସେଇଥିପାଇଁ ଅଲରେଡି ଆନ୍ସର ସହିତ ପଟୁନାହିଁ। ତ ଏଠି ଦେଖ, S50 ଆସିଲେ କ'ଣ ହବ? S20 ଯୋଡ଼ା ଯୋଡ଼ା କରିଦେଲେ କ'ଣ S25 ଆସିବ। ତାହେଲେ 1 ମାଇନସ୍ 1ଟା ଅଲରେଡି 25 ଥର ଆସିଲେ 25 ହିଁ ଆସିବ, ମାଇନସ୍ 25। ତ ଦେଖ, ସେଟା କୋଉଠି ଆନ୍ସର ଅଛି? ଦେଖ, ଡି ନମ୍ବରଟା। ତେଣୁ ଏଠି ଡି ନମ୍ବରଟା ହିଁ ଆସିଲା ଆନ୍ସର। ତେଣୁ ଆନ୍ସର ହେଲା ଡି, ଯୋଉଟା ମାଇନସ୍ 25, ଏଇଟା ହେଲା ଆନ୍ସର। ତ ସେଇଭଳି 16 ନମ୍ବରଟା ଦେଖିବା, 5 7 9 ଅନୁକ୍ରମରେ T16 କେତେ? ତ ଏଥିରେ ଦେଖ, ୟାର ଆନ୍ସର ଯେତେବେଳେ କରିବା, ଆମର ଏଠି a equal to ହେଲା 5, d equal to କେତେ ଦେଖ, T2 minus T1 equal to ହେଉଛି 7 minus 5 equal ଆସିଲା 2। ତ ଏଠି a ହେଲା 5, d ଟା ଆମର କମନ ଡିଫରେନ୍ସଟା T2 minus T1 କାଢ଼ିଲି, ନହେଲେ T3 minus T2 କାଢ଼ିବା, ତ 2 ଆସିଲା। ତ ଏଠି T16 କାଢ଼ିବା। ଅତଏବ T16 କାଢ଼ିଲେ ଆମର Tn ସୂତ୍ରରେ a, ପ୍ରଥମେ a ମାନେ କ'ଣ? ଏଠି ରହିଲା 5, a ହେଲା 5 ପ୍ଲସ୍ n minus 1, ତ n ଅଛି କେତେ? 16 ମାଇନସ୍ ହେଉଛି 1 ଇଣ୍ଟୁ d, d ହେଲା 2, ସମାନ କେତେ ଆସୁଛି ଦେଖ, ଏଠି 5 ପ୍ଲସ୍ ଏଠି 15 ଇଣ୍ଟୁ ହେଲା 2, ସମାନ ଆସିବ ଦେଖ 5 ପ୍ଲସ୍ 30 ଇକ୍ୱାଲ ଟୁ ଆସିଲା 35। ତ T16 ଟା ଆସିଲା କେତେ? 35, ଯୋଉଟା କି ଆମର ବି ନମ୍ବରରେ ଅଛି ଆନ୍ସର। ଏଟା ହେଲା ବି ନମ୍ବରଟା ହେଲା ଆନ୍ସର, ଯୋଉଟା କି ଆମର 16 ନମ୍ବର। ତ 17 ନମ୍ବର ଦେଖ, Tn equal to 3n minus 2 ହେଲେ Sn ଟି କେତେ ହବ? ତ ଏଇଠି ଆମେ ଆନ୍ସର କରିବା। ଦେଖ, ଏଇଠି ଆନ୍ସର କରିବା କ'ଣ? Tn ଟା ଯଦି ଆମର ଅଛି Tn equal to କେତେ? 3n minus ହେଉଛି 2। ତାହେଲେ ଏଠି T1 କାଢ଼ିବା, କେତେ ବାହାରିବ? 3 ଇଣ୍ଟୁ 1 ମାଇନସ୍ ହେଉଛି 2 ଇକ୍ୱାଲ ଟୁ ଆସିବ କେତେ? 3 ମାଇନସ୍ 2 ଇକ୍ୱାଲ ଟୁ ଆସିବ 1। ସେମିତି T2 କାଢ଼ିବା। T2 କାଢ଼ିଲେ କେତେ? 3 ଇଣ୍ଟୁ n, n ରେ ଆମେ 2 ଭ୍ୟାଲୁଟା ପୁଟ୍ କରିବା, ମାଇନସ୍ ହେଉଛି 2 ଇକ୍ୱାଲ ଟୁ ଆସିଲା 6 ମାଇନସ୍ 2 ଇକ୍ୱାଲ ଟୁ ଆସିଲା 4। ସେମିତି T3 କାଢ଼ିବା। T3 କାଢ଼ିଲେ 3 ଇଣ୍ଟୁ n ଜାଗାରେ ହେଉଛି 3 ମାଇନସ୍ ହେଉଛି 2, ସମାନ ହେଉଛି 9 ମାଇନସ୍ ହେଉଛି 2 ଇକ୍ୱାଲ ଆସିଲା 7। ତ ବର୍ତ୍ତମାନ ଦେଖ, ଆମର APT ଆମର ଯୋଉ ସୃଷ୍ଟି ହେଇଗଲା, ତ ଏଥିରେ ଆମେ କ'ଣ କରିବା? ତ ଏଇଠି ଆମେ ଲେଖିବା 1 4 7 ଡ୍ୟାସ୍ ଡ୍ୟାସ୍ କ୍ରମରେ ଆମର କାଢ଼ିବାର ଅଛି କ'ଣ? Sn। ଆମର ଏଇଠି Sn କାଢ଼ିବାର ଅଛି। ତ ଏଠି Sn ସୂତ୍ରଟି ଆମର ପକେଇଲେ କ'ଣ ଆସୁଛି ଦେଖ। ତ ଏପଟେ ମୁଁ କରିଦଉଛି ଦେଖ, ୟାର ଅବଶିଷ୍ଟାଂଶ ଗୁଡ଼ାକ ଏଇଠି ମୁଁ କରିଦଉଛି। ତ ଦେଖ, ଏଇଠି Sn ର ସୂତ୍ର ପଡ଼ିଲେ ତ n by 2 into ଆସିବ 2a, 2 into a, a ର ଭ୍ୟାଲୁ କେତେ ଅଛି ଦେଖ, 1 ପ୍ଲସ୍ n ତମର n by 2 into 2a plus n minus 1 into d। ତ n ରହିଲା, n minus ହଉଛି 1 into d। D କେତେ ହଉଛି ଦେଖ, 4 minus 1 minus 7 minus 3 4 କଲେ ଅଲରେଡି ଆମର ଆସିଯାଉଛି 3। ଏଇଟା ଆସିବ ଆମର tn sn ସୂତ୍ର। ତ sn ଏଠି ଲେଖିଦେବା, sn equal to ଏଇଟା ବାହାରିବ। ତ ଇକ୍ୱାଲ ଟୁ ହେଲା n by 2 into ହବ କେତେ ନା 2 ପ୍ଲସ୍ ହଉଛି 3n minus ହଉଛି 3। ତ ଏଠି ଆସିବ କେତେ? N by 2 into ଏଇଟା ଆସିଲା ଦେଖ 3n minus ହଉଛି 1। ତ ଏଠି ଆସିବ କେତେ? ତ ଯଦି ଆମେ ଗୁଣନ କରିଦେବା ତାହେଲେ ଆମର ଭ୍ୟାଲୁଟା ଆସିବ କେତେ? N ଟା ଯଦି ଗୁଣନ ହେଇଯିବ 3n square minus n by 2, ତ ଏଇ c ଟା ଆସିବ। ତ ୟା ବଦଳରେ ଆମେ ଲେଖିଦେବା କେତେ? ଗୁଣନ କରିଦେବା। ଦେଖ, n into 3n ହେଲା 3n square, ତ n ଟା ମାଇନସ୍ 1 ସାଙ୍ଗରେ ଗୁଣନ ହେଲେ ମାଇନସ୍ n ବାଇ ହେଲା 2। ଏଇଟା କୋଉ ନମ୍ବର ଅଛି ଦେଖ, c number. ତେଣୁ c ନମ୍ବରଟା ହେଲା ଆନ୍ସର। ତ ବର୍ତ୍ତମାନ ଆମେ 18 ନମ୍ବରଟି କରିବା। ଗୋଟିଏ ଏପିର T1 T5 ମାନେ ପ୍ରଥମ ପଦଟି 5 ଏବଂ ଶେଷ ପଦଟି L ଯୋଉ 45 ଏବଂ SN ହେଲା 400 ହେଲେ n ର ମାନ କେତେ? ତ ଏଠି ଆମେ SN ସୂତ୍ର ପକେଇବା। ଅଲରେଡି ଆମର ଅଛି SN equal to କେତେ? ଆମର ଅଛି 400। ତ ଏଥିରେ SN ର ଭ୍ୟାଲୁ ଯଦି 400 ହେଲା, ତ SN ର ସୂତ୍ର ଗୋଟେ ଆମର ରହିଛି। ତ SN ସୂତ୍ର କ'ଣ ନା n by 2 into ହବ କେତେ ନା ପ୍ରଥମ ପଦ ଯୋଉ a plus ହଉଛି l, ଶେଷ ପଦ ହଉଛି l, ଏଇଟା ଆସିଲା ଇକ୍ୱାଲ ଟୁ ଆସିଲା 400। ତ ଏଇଟା ଆସିଲେ ବର୍ତ୍ତମାନ କ'ଣ କରିବା? N by 2 into ଏଠି a ପ୍ରଥମ ପଦ ହେଲା 5 ପ୍ଲସ୍ ଶେଷ ପଦ ହେଲା କେତେ ନା 45। ତ ଏଠି ଆସିଲେ ଇକ୍ୱାଲ ଟୁ ଆସିଲା 400। ତ ବର୍ତ୍ତମାନ ଆସିଲା n by 2 into ଆସିଲା 50 ଇକ୍ୱାଲ ଟୁ ହେଲା 400। ତ ବର୍ତ୍ତମାନ ଆମେ n by 2 into ହେଲା 50, ଯୋଉ ଏଠି 2 ଦ୍ୱାରା ଏଟା 50 ଟା କାଟିଦେଲେ କ'ଣ ହବ? 25। ତ ଏଠି ଆସିଲା କେତେ ଦେଖ, 25 into n ହେଲା 25n equal to 400। ତ ଆମର ଏଇଠି n ବାହାରିବାର ଅଛି, ତ 400 ବାଇ ହେଲା 25। ତ 400 ବାଇ 25 କଲେ କେତେ ବାହାରିବ ଦେଖ। ତ ଏଠି ଆସିବ, ତ 25 ଦ୍ୱାରା କାଟିଲେ ତ 25 ଏକେ 25, ତମେ କାଟି ବି ଦେଇପାରିବ, ହରଣ କରିବ, 25 ଏକେ 25 ଆସିବ। ତମର ହଉଛି 25 ଆସିଲେ ଏଠି 150 ଅଲରେଡି ଆସିବ, 25 150, ତାହେଲେ କେତେ ହେବ? 16 ଆସିବ। ତ n ର ଭ୍ୟାଲୁ ହେଲା 16। ତ କୋଉଟା ଅଛି ସେଠି ଆମର ଏ ନମ୍ବରଟି ଆନ୍ସର ହେଲା। ତ ଏଠି ଏ ନମ୍ବରଟି ଆସିଲା ଆନ୍ସର। ତ ପଦ ସଂଖ୍ୟା ହେଲା 16। ସେମିତି ଦେଖିବା 19 ନମ୍ବରଟି, ପ୍ରଥମ 50 ଗଣନ ସଂଖ୍ୟାର ସମଷ୍ଟି କେତେ? 50ଟି ଗଣନ ସଂଖ୍ୟାର ସମଷ୍ଟି, ତାହେଲେ S50 କାଢିବାର ଅଛି। S50 equal କାଢିଲେ କ'ଣ ହବ? ଯେହେତୁ ପ୍ରଥମ ଗଣନ ସଂଖ୍ୟା 50ଟି କହିଛି, ତ ଏଥିରେ ଆମର ସୂତ୍ରଟି କ'ଣ? SN ସୂତ୍ରଟି ଆମର ଏଥିରେ SN ସୂତ୍ରଟି ଯୋଉ ହଉଛି କ'ଣ ନା n into n plus ହଉଛି 1 ଡିଭାଇଡ ବାଇ ହଉଛି 2। ତ ଏଠି ଆମର S50 ଯେହେତୁ କହିଲା, n ଜାଗାରେ ଆମେ 50 ପକେଇବା। ତେଣୁ 50 ଇଣ୍ଟୁ 50 ପ୍ଲସ୍ ହଉଛି 1 ଡିଭାଇଡ ବାଇ ହେଲା 2 ସମାନ ଆସିବ 50 ଇଣ୍ଟୁ ହେଲା 51 ଡିଭାଇଡ ବାଇ ହେଲା 2। ତ 2 ଦ୍ୱାରା ବର୍ତ୍ତମାନ ଆମେ 50 ଟାକୁ କାଟିଦେଲେ କେତେ ଆସିବ? 25 ଆସିବ। ତ 25 ଇଣ୍ଟୁ 51, ତ କେତେ ଆସିବ? ତାର ଗୁଣଫଳଟା ଆମେ ବାହାର କରିବା। ତ ବର୍ତ୍ତମାନ ଆମର ଏଠି ଏତିକି ଆସିବ ଦେଖ, 25 ଏକ 25ରୁ 5 ହାତ ରଖିଲା 2, 25 ପଞ୍ଚା ହେଉଛି 125, 2 ମିଶିଲା ହେଉଛି 127। ତ କେତେ ବାହାରିବ ଆମର ହେଉଛି 1275। ତ ଆମର ଡି ନମ୍ବରଟା ହିଁ ଆସିଲା 1275। ତେଣୁ ଆନ୍ସର ଆସିଲା ଡି ନମ୍ବର, ଯୋଉଟା କି ହେଲା 1275। ତ ଏଇଟା ଆସିଲା ଆନ୍ସର। ତ ସେଇଭଳି ଦେଖ 20 ନମ୍ବରଟା, ଗୋଟିଏ ତ୍ରିଭୁଜର କୋଣମାନଙ୍କର ପରିମାଣ ଏପିରେ ଥିଲେ, ମାନେ ସମାନ୍ତର ଅନୁକ୍ରମରେ ଥିଲେ ବୃହତ୍ତମ କୋଣଟି କେତେ ହେବ ଆମକୁ ବାହାର କରିବାର ଅଛି। ତ ଆମେ ଦେଖିବା କୋଣ ତିନି ଯେହେତୁ ଏପିରେ ଅଛନ୍ତି, ସପୋଜ ତମେ ଜାଣିବ ଯେ 1 2 3 ଏମିତି ଆସିଲେ କ'ଣ ଏଗୁଡ଼ାକ ଆମର ଏପିରେ ରହିବେ, ଅନୁକ୍ରମଟି ଆମର ଏକ ଏକ ବଢି ବଢି ଚାଲିଛି। ତ ଏଥିରେ ମଧ୍ୟ କୋଣମାନଙ୍କର ପରିମାଣ ଯେତେବେଳେ ଆମେ ଏପି ଅନୁକ୍ରମଟି ପାଇବା, ତାହେଲେ ଧରାଯାଉ ପ୍ରଥମ କୋଣଟିକୁ ଆମେ x ଧରିବା, ଅନ୍ୟଟିକୁ ଆମେ 2x ଧରିବା, ତାପର ତୃତୀୟ କୋଣଟାକୁ ଆମେ 3x ଧରିବା। ଏଇ ତିନୋଟି ଯଦି କୋଣ ହୁଅନ୍ତି ତାହେଲେ ସେମାନଙ୍କର ତମର କ'ଣ ଏଇଗୁଡ଼ାକ ଆମେ କୋଣ ତିନିଟିକୁ ଧରିବା ଯେ ଗୋଟେ ହେଲା x, ଗୋଟେ 2x, ଗୋଟେ 3x। ଏଟା ତିନୋଟି କୋଣ, ତ୍ରିଭୁଜର ତିନୋଟି କୋଣ ଏଇଭଳିଆ ହେଲେ ତମର କ'ଣ ଜାଣିଛ, x plus ହଉଛି 2x plus ହଉଛି 3x, କୋଣ ତ୍ରୟର ପରିମାଣ 180 ଡିଗ୍ରୀ।
ତ ବର୍ତ୍ତମାନ ଆମେ ଏଇଠି କ'ଣ କରିପାରିବା? ତ 6x equal to 180 degree। ତ that implies x equal to କେତେ ବାହାରିବ ତୁମର? 180 ବାଇ ହେଲା 6 କଲେ 30 ଡିଗ୍ରୀ ହେଲା x ର ଭ୍ୟାଲୁ। ତାହେଲେ ପ୍ରଥମ କୋଣଟି ହେଲା x। ତ ସେଥିରେ କହୁଛି ବୃହତ୍ତମ କୋଣ। ତ ବୃହତ୍ତମ କୋଣଟି କ'ଣ? ଆମର 3x ହବ ବୃହତ୍ତମ କୋଣ। ତ ଏଠି ଲେଖିବା ଆମେ ବୃହତ୍ତମ କୋଣ ସମାନ ହେବ 3x ସମାନ 3 ଇଣ୍ଟୁ x ର ଭ୍ୟାଲୁ ହେଲା 30 ଡିଗ୍ରୀ। ତ ବର୍ତ୍ତମାନ ଆସିଲା 90 ଡିଗ୍ରୀ। ତ ଏଇଟା ଆସିଲା ଆନ୍ସର। 90 ଡିଗ୍ରୀ ଆମର କୋଉଠି ଅଛି ଦେଖ, ବି ନମ୍ବର ଅଛି। ତ ଏଇଟା ବି ନମ୍ବର ହେଲା ଆନ୍ସର। ତ ସେଇପରି 21 ଦେଖିବା। 7, 12, 17, 22 ଏପି ରେ ରହିଲେ n 1 ତମ ପଦଟି କେତେ ହେବ? ତାହେଲେ n 1 ତମ ପଦଟି ଆମେ କାଢିବାର ଅଛି। ତ ଏଥିରେ ଦେଖ, ଆମର tn ର ସୂତ୍ର କ'ଣ? ଆମର a plus ହଉଛି n 1 into ହେଲା d। ଏଟା ହେଲା tn ର ସୂତ୍ର। ତ tn ବଦଳରେ ଆମର n 1, ମାନେ tn 1 କାଢିବାର ଅଛି। ଦେଖ, tn 1 କାଢିବାର ଅଛି, ତ ଏଇଟା କାଢିବାର ଅଛି। ତ a କେତେ ଦେଖ, ଏଇଠି ଆମେ ଏପି ର ତ ଅନେକ ଜିନିଷ ଆମେ ଜାଣି ସାରିଛୁ, ତେଣୁ ଏଟା ଆମେ ଏଇଠି ଦେଖିଦେବା। A କେତେ ଅଛି? 7 ଅଛି। ତ 7 ପ୍ଲସ୍ n ଜାଗାରେ କେତେ ଲେଖିବା ଆମେ? N 1। ତ n 1, ତ n ଜାଗାରେ ହେଲା n 1, ପୁଣି ସେଥିରୁ ସୂତ୍ର ଅନୁସାରେ ପୁଣି ମାଇନସ୍ 1 ହବ। ତ ଏଇଟା n ଜାଗାରେ ହେଲା କେତେ? Tn, n ଟା ହେଲା n 1। ତ 7 ହେଲା a plus n 1 minus 1। ତ ଏଟା n 1 ଏତିକି ଆସିଲା ଇଣ୍ଟୁ d। D ଏଠି ଆମେ କାଢିବା। ଦେଖ, 7 ଅଛି, ତାପରେ 12 ଅଛି, ତାପରେ 17 ଅଛି, 20 ଅଛି, 22 ଅଛି। ତ ଏପି ରେ ଯେହେତୁ ଅଛି, ତ t2 minus ହଉଛି t1 ଆମେ କରିବା ଯେତେବେଳେ, ତ 12 ରୁ ମାଇନସ୍ କରିବା 7। ତ ବର୍ତ୍ତମାନ କେତେ ଆସିବ? 5 ଆସିବ। ତେଣୁ ଏଠି ଆମେ 5 ପକେଇଦେବା। ତ କେତେ ଆସିବ ଦେଖ, ଏଠି 7 ଯୁକ୍ତ ତମର ହଉଛି n 2 into ହେଲା 5। ତ ବର୍ତ୍ତମାନ ଏଇଠି ନେକ୍ସଟ ଷ୍ଟେପ ଗୁଡାକ ଏଇଠି ଆମେ କରିଦେବା। ତ ବର୍ତ୍ତମାନ ଆମର t n 1 equal ଏଇଟା ବାହାରୁଛି। ତ ଇକ୍ୱାଲ ଟୁ କେତେ ଦେଖ, ଏଠି ହେଲା 7 ପ୍ଲସ୍ 5 ଦ୍ୱାରା ଗୁଣନ କଲେ 5n minus ହଉଛି 10। ତ 5n minus ହଉଛି 10। ତ ଇକ୍ୱାଲ ଟୁ କେତେ ଆସିବ ଦେଖ, 5n ଟାକୁ ଏଠି ଲେଖିବା। ତ 7 ମାଇନସ୍ 10 କଲେ କେତେ ବାହାରିବ? ମାଇନସ୍ ହଉଛି 3। ତ tn 1 ହଉଛି 5n minus 3। ତ ଦେଖ, ଏଠି 5n minus 3 ଅଛି, d number ଅଛି। ଦେଖ, ଏଇଟା d number ଅଛି 5n minus 3। ତ ଏଇଟା d ହେଲା ଏର ଆନ୍ସର, ଏଟା d ହେଲା ଆନ୍ସର। ତ ଇଏ ହେଲା 21 ନମ୍ବର। 22 ନମ୍ବର, ଦୁଇ ଅଙ୍କ ବିଶିଷ୍ଟ ଯୁଗ୍ମ ସଂଖ୍ୟା ମାନଙ୍କ ସମଷ୍ଟି କେତେ? ତାହେଲେ ଦୁଇ ଅଙ୍କ ବିଶିଷ୍ଟ ଯୁଗ୍ମ ସଂଖ୍ୟା ଗୁଡାକ ଯଦି ଆମେ କାଢିବା, ତାହେଲେ 2, 4, 6 ଏଇ କ୍ରମରେ ଆସିବ ଏବଂ ଏଇଗୁଡାକ ଆମର ଗଣ ସଂଖ୍ୟା। କିନ୍ତୁ ଆମର ଦୁଇ ଅଙ୍କ ବିଶିଷ୍ଟ ଯୁଗ୍ମ ସଂଖ୍ୟା କହିଛି, ତେଣୁ ଦୁଇ ଅଙ୍କର ଆମେ ଲେଖିବା। ଏଠି ଏକ ଅଙ୍କର ହେଇଯାଉଛି। ତ ଦୁଇ ଅଙ୍କର ଗଣ ସଂଖ୍ୟା ଗୁଡାକ ଆମେ କେତେ ଲେଖିପାରିବା? ଦୁଇ ଅଙ୍କ ବିଶିଷ୍ଟ ଯୁଗ୍ମ ଗଣ ସଂଖ୍ୟା, ତାହେଲେ 10 ରୁ ଆରମ୍ଭ ହବ, 10, 12, 14 ଏଇ କ୍ରମରେ ଆସିବ। କ'ଣ ଆମର 98 ପର୍ଯ୍ୟନ୍ତ ଆସିବ, ଏଇଟା ଆସିବ। ତ ଏଠି ଆମର a କେତେ ମିଳିଲା? A equal to 10। ତ d କେତେ ମିଳିବ? D ଯେହେତୁ ଯୁଗ୍ମ ସଂଖ୍ୟା ଗୁଡା, d ଟା ଅଟୋମେଟିକାଲି 2 ହିଁ ବାହାରିବ। ତେଣୁ 12 ମାଇନସ୍ 10 ମାନେ t2 minus t1 କଲେ ଅଲରେଡି 2 ବାହାରିବ। ଏବଂ ଏଠି ଶେଷ ପଦଟି tn ଟି ଆମର ଅଛି 98। ତ ଏଥିରେ ଆମର କାଢିବାର ଅଛି n କେତେ। N ପାଇଲେ ଆମେ ଅଲରେଡି ତାଙ୍କର ଯୋଗଫଳ ବାହାର କରିପାରିବା। ତ tn ସୂତ୍ର ପକେଇଦେବା ଏଠି। ତ tn, ତ ଏଠି ଏହାର ଅବଶିଷ୍ଟାଂଶ ଗୁଡାକ ମୁଁ ଏଠି କରୁଛି। ଦେଖ, tn ସୂତ୍ର କ'ଣ ଆସୁଛି ଦେଖ, tn equal to 98 ଯଦି ହୁଏ, ତାହେଲେ tn ସୂତ୍ର ହଉଛି a। A କେତେ ଆମେ ଲେଖିବା ଏଠି? A ଜାଗାରେ ହଉଛି 10 ପ୍ଲସ୍ n minus 1। ତ ଏଠି a plus n minus 1 into d, ଏଇଟା ସୂତ୍ର ପଡ଼ିଲେ ଆମର ଏଇଠି ଲେଖିଦେବା। ତ a plus n minus 1 into d equal to ହେଲା 98। ତ ଏଇଟା ଆସିଲା। ତ a ଜାଗାରେ କେତେ ପକେଇବା? A ଜାଗାରେ ଆମେ 10 ଲେଖିବା, ପ୍ଲସ୍ n ତ n ହିଁ ଅଛି, ମାଇନସ୍ 1 ଇଣ୍ଟୁ d, d ଜାଗାରେ କେତେ ଲେଖିବା? 2 ଇକ୍ୱାଲ ଟୁ ହବ 98। ତ that is ପ୍ରକାର ବର୍ତ୍ତମାନ 10 ପ୍ଲସ୍ ଏଇ 2 ଟା ଗୁଣନ କଲେ କ'ଣ ଆସିବ? 2n minus ହଉଛି 2 ଇକ୍ୱାଲ ଟୁ ଆସିବ କେତେ? 98। ତ ବର୍ତ୍ତମାନ ଆମେ ଏଇଠି 2n 10 minus 2 ର ସମାଧାନଟା ଆମେ ଲେଖିଲେ କ'ଣ ହବ? ପ୍ଲସ୍ ହବ 8 ଇକ୍ୱାଲ ଟୁ ଆସିବ କେତେ ନା 98। ତ ବର୍ତ୍ତମାନ ଆସିଲା 2n equal to କେତେ ବାହାରିବ? 98। ଏଇଟା ସେପଟକୁ ଗଲେ କ'ଣ ଆସିବ? ମାଇନସ୍ ହେଇଯିବ, 8 ଇକ୍ୱାଲ ଟୁ ଆସିବ 90। ତ 2n equal to ଯେତେବେଳେ 90 ହେଲା, ତ ବର୍ତ୍ତମାନ n equal to କେତେ ବାହାରିବ? N equal to 90 by 2 ହେଲେ ଆସିବ ଏଇଟା କ'ଣ? 45। ତେଣୁ n ର ଭ୍ୟାଲୁ ହେଲା 45। ତେଣୁ n ଯେତେବେଳେ ବାହାରିଲା, ବର୍ତ୍ତମାନ ଆମର କ'ଣ ସମଷ୍ଟି କାଢିବା, S45 କାଢିବା। ତ ବର୍ତ୍ତମାନ ମୁଁ ଏଇଠି ଲିଭେଇ ଦଉଛି ପିଲାମାନେ, ତ ଏଇ ଯୋଉ ଉପର ଜିନିଷ ଗୁଡାକ ଲିଭେଇ ଦଉଛି।
ତ ବର୍ତ୍ତମାନ ଏଇଠି 22 ର ଅବଶିଷ୍ଟାଂଶ ଗୁଡ଼ାକ, 22 ର ଅବଶିଷ୍ଟାଂଶ ଗୁଡ଼ାକ ସେଠି ମୁଁ କରିଦେଉଛି। ତ ଏସ୍ କେତେ ବାହାରିବ? 45। S 45 equal to କେତେ ବାହାରିବ ଆମର ଦେଖ। ତ ଏଠି n by 2, SN ସୂତ୍ରଟା କ'ଣ ଅଛି? N by 2 into ହେଲା 2a plus ହେଉଛି n minus 1 into ହେଲା d। ଏଇଟା SN ସୂତ୍ର। ତ S 45 କାଢ଼ିବାର ଅଛି, n ଜାଗାରେ 45, ତ 45 by 2 into 2a କହିଲେ 2 into a ଜାଗାରେ ହେଉଛି କ'ଣ ଆମର 10 ଫୁଟ ହବ। ଏଇଟା ଆମର ଏଠି କେତେ? 10 ଇଣ୍ଟୁ ହେଉଛି n ହେଲା 45 ମାଇନସ୍ ହେଉଛି 1 ଇଣ୍ଟୁ ହେଲା d। D ଜାଗାରେ କେତେ ଲେଖା ହବ? 2। ତ ଏଇଟା ହିଁ ବାହାରିବ ଆମର। ସମାନ ହେଉଛି 45 ବାଇ ହେଲା 2 ଇଣ୍ଟୁ ହେଲା 10, 2a plus ହବ ଏଟା, ସରି, ଏଟା ପ୍ଲସ୍। ତ 2a କହିଲେ କ'ଣ ହବ? 45 by 2 into 2 into 10 ହେଲା କେତେ ନା 20, ପ୍ଲସ୍ ହବ କେତେ ଏଠି? 44 ଇଣ୍ଟୁ 2। ଏଇଟା ଆସିଲା ଆମର ସୂତ୍ର। ତ 45 by 2 into ହବ କେତେ ଦେଖ, ଏଇଟାକୁ ଆମେ କଲେ 20 ପ୍ଲସ୍ ହେଉଛି 88। ତ ବର୍ତ୍ତମାନ 45 ବାଇ ହେଲା 2 ଇଣ୍ଟୁ ଆସିବ କେତେ? 108। ତ ବର୍ତ୍ତମାନ ଆମେ ୟାକୁ ଗୁଣନ କରିବା ପୂର୍ବରୁ କାଟିଦେବା। ତ 45 ଇଣ୍ଟୁ ହେଲା, ସରି, 45 ଇଣ୍ଟୁ ହେଲା 54। ତ ୟାର ଗୁଣଫଳଟାକୁ ଆମେ ବାହାର କରିବା। ମାନଟି ଆମେ ବାହାର କଲେ କେତେ ବାହାରିବ ଦେଖିବା। ଆମର ଏଠି ବାହାରିବ, ଗୁଣନ କରିଦେବା। ଗୁଣନ କଲେ ଆସିବ କେତେ? 2430। ଏଇଟା ହେବ ଆନ୍ସର, ଯୋଉଟାକି ଆମର ସି ନମ୍ବରରେ ଅଛି। ତ 2430। ତ ଏଇଟା ଆସିଲା, ସି ନମ୍ବରଟା ଆସିଲା ଆନ୍ସର। ପିଲାମାନେ, ଆଜି ପାଇଁ ଭିଡ଼ିଓଟି ମୁଁ ଏଇଠି ରଖିବା ପାଇଁ ଚାହୁଁଛି। ଆଶା କରେ ନିଶ୍ଚିତ ଭାବରେ ଏ ଭିଡ଼ିଓଟି ଦେଖି ତୁମମାନେ କିଛିଟା ଉପକାର ପାଇପାରିବ। ତ ଭିଡ଼ିଓଟି ଦେଖି ସାରିଲା ପରେ ଲାଇକ୍ ଟିକେ କରିବା ପାଇଁ ଭୁଲିବ ନାହିଁ, ସେୟାର, କମେଣ୍ଟ କରିବା ପାଇଁ ଭୁଲିବ ନାହିଁ। ଯେଉଁମାନେ ନୂଆ କରି ଏ ଚ୍ୟାନେଲଟିକୁ ଦେଖୁଛ, ତ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅ ଏବଂ ଡାହାଣ ପଟେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅ, ଯେଉଁଦ୍ୱାରା କି ନୋଟିଫିକେସନରେ ତୁମମାନେ ଆଗାମୀ ଭିଡ଼ିଓ ଗୁଡ଼ାକ ପାଇପାରିବ। ରହୁଛି ପିଲାମାନେ, ଗୋଟେ ନୂଆ ଭିଡ଼ିଓରେ ଦେଖାହେବ। Thank you.